ଢେଙ୍କାନାଳ ସହରର ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗ କ୍ଲବ ନିରନ୍ତର ଭାବେ ନିଃଶୁଳ୍କ ଭାବେ ଅକ୍ସିଜେନ୍ ସେବା ଯୋଗାଇ ଆସୁଛି। କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେଉଥିବାରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଅକ୍ସିଜେନ୍ ସିଲିଣ୍ଡର ସହ ଆର୍ଥିକ ସହାୟତାର ସୁଅ ଛୁଟିଛି। ବଜରଙ୍ଗ କ୍ଲବ ପକ୍ଷରୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ନିଃଶୁଳ୍କ ଅକ୍ସିଜେନ୍ ସିଲିଣ୍ଡର ସେବା ଯୋଗାଇ ଦିଆଯାଉଛି। କୋଭିଡ ମହାମାରୀର ଏହି ଦ୍ୱିତୀୟ ଲହରରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ହିଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। କୋଭିଡ ଆକ୍ରାନ୍ତ ହୋଇ ଗୃହରେ ସଙ୍ଗରୋଧ ରହୁଥିବା ଶତାଧିକ ରୋଗୀ ଏହି ସେବା ଦ୍ୱାରା ଉପକୃତ ହୋଇଛନ୍ତି। ବଜରଙ୍ଗ କ୍ଲବର ଏହି ନିସ୍ୱାର୍ଥପର ଓ ଜୀବନ ରକ୍ଷକ ସେବାରେ ଅନୁପ୍ରାଣିତ ହୋଇ ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଆ 46.05 ଲିଟର କ୍ଷମତା ବିଶିଷ୍ଟ ଦୁଇଟି ଓ 10 ଲିଟର କ୍ଷମତା ବିଶିଷ୍ଟ ଗୋଟିଏ ସିଲିଣ୍ଡର ପ୍ରଦାନ କରିଥିବା ବେଳେ କାମାକ୍ଷାନଗରର ଯୁବ ସମାଜସେବୀ ଧର୍ମାନନ୍ଦ ଦାସ ଗୋଟିଏ 10 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ସେହିପରି ବିରଜା ପ୍ରସାଦ ସାସମଲ ଓ ସମ୍ବିତ ସୂର୍ଯ୍ୟ ସାହୁ ଏକ 10 ଲିଟର ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଥିଲେ। ଏହା ସହିତ କାମାକ୍ଷାନଗର ରେକୁଳା ଅସ୍ଥିଶଲ୍ୟ ଆୟୁର୍ବେଦ ଚିକିତ୍ସାଳୟ କେନ୍ଦ୍ରର ମୁଖ୍ୟ ବୈଦ୍ୟ ସର୍ବେଶ୍ୱର ପାତ୍ର 10,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି ଅକ୍ସିଜେନ୍ ସେବାରେ ସଦାସର୍ବଦା ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି ବଜରଙ୍ଗ କ୍ଲବର ସଦସ୍ୟମାନେ କହିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ। ଆମେ ଆକ୍ଚୁଆଲି କରୋନାର ପ୍ରଥମ ଲହରରୁ ଦୁଇଟି ସିଲିଣ୍ଡରକୁ ନେଇକି ସେବା ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ 26ଟି ସିଲିଣ୍ଡରରେ ପହଞ୍ଚିଲୁଣି। ଆଜି ଆମେ ବହୁତ ଧନ୍ୟବାଦ ଦେବୁ ଆମର ସଦର ଥାନା ଆଇଆଇସିଙ୍କୁ ଆଉ ଧର୍ମେନ୍ଦ୍ର ଦାସ ବାବୁଙ୍କୁ, ଯିଏକି ସେ ଆମକୁ ଦୁଇଟି ସିଲିଣ୍ଡର ଡୋନେଟ୍ କରିଥିଲେ। ଏମିତି ଯଦି ସିଲିଣ୍ଡର ବଢ଼ି ଚାଲିବ, ଆମେ ଆମ ସେବାକୁ ଆହୁରି ଆଗକୁ ନେଇପାରିବୁ, କାରଣ ଆମେ ଚାହୁଁନୁ ଯେ କୌଣସି ଲୋକ ବିନା ଅକ୍ସିଜେନରେ ମୃତ୍ୟୁବରଣ କରନ୍ତୁ। ଆମେ ପାଖାପାଖି ଢେଙ୍କାନାଳରୁ 150ରୁ 200 ଜଣ ରୋଗୀଙ୍କୁ, ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କୁ ଆମେ ଅକ୍ସିଜେନ୍ ସେବା ଯୋଗାଇ ଦେଉଛୁ।
ଧର୍ମେନ୍ଦ୍ର ଦାସ।
ହଁ, କୁହନ୍ତୁ।
କରୋନାର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଅମ୍ଳଜାନ ଅଭାବରୁ ଯେଉଁଭଳିଆ ସିଚୁଏସନ୍ ଚାଲିଛି, ବଜରଙ୍ଗ କ୍ଲବ ଯେଉଁଭଳିଆ ପଦକ୍ଷେପ ନେଇ କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ମୁଁ ବି ଗୋଟେ ସିଲିଣ୍ଡର ଦାନ କରିଛି।
ସେମାନେ ତାଙ୍କ ଜୀବନକୁ ବାଜିରେ ଲଗେଇ କାମ କରୁଛନ୍ତି।
ସେମାନେ ତାଙ୍କ ଜୀବନକୁ ବାଜି ଲଗେଇ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ବହୁତ ମହତ କାମ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ତାଙ୍କ ସାହାଯ୍ୟ ସହଯୋଗ ଆମେ କରିବା ପାଇଁ ଇଚ୍ଛୁକ ଅଛୁ।